ଆଜି ଅଯୋଧ୍ୟା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଠାରେ ପୁନଃ ବିକଶିତ ଅଯୋଧ୍ୟା ଧାମ ରେଳ ଷ୍ଟେସନର ଉଦ୍ଘାଟନ କରିବେ। ଏଥିସହିତ ପ୍ରଧାନମନ୍ତ୍ରୀ ନୂତନ ଅମୃତ ଭାରତ ଟ୍ରେନ୍ ଏବଂ 6ଟି ବନ୍ଦେ ଭାରତ ଟ୍ରେନ୍ର ଶୁଭାରମ୍ଭ କରିବେ। ଅଯୋଧ୍ୟା ନଗରୀରେ 4ଟି ରାସ୍ତାର ମଧ୍ୟ ଶୁଭାରମ୍ଭ କରିବେ ମୋଦି। ନବନିର୍ମିତ ଅଯୋଧ୍ୟା ଏୟାରପୋର୍ଟର ଲୋକାର୍ପଣ କରିବେ। ମୋଟ 11,000 କୋଟିର ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ। ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଚଳଚଞ୍ଚଳ ରହିଛି ଟେମ୍ପଲ ସିଟି ଅଯୋଧ୍ୟା। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା ବଳୟ ଭିତରେ ଅଯୋଧ୍ୟା ନଗରୀ। ଗତକାଲି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅଯୋଧ୍ୟା ଧାମ ରେଳ ଷ୍ଟେସନରେ ପହଞ୍ଚି ସମସ୍ତ ବ୍ୟବସ୍ଥାର ଯାଞ୍ଚ କରିଛନ୍ତି।
अच्छा लगा। देखिए, जितना सुंदर स्टेशन बना है, मोदी जी का जो विजन है, उस विजन के हिसाब से जो स्टेशन बना है, जिन हाथों ने इस पे काम किया उनको धन्यवाद देना तो बनता है। आप देख रहे हैं बिल्कुल विरासत भी विकास भी, जो प्रधानमंत्री जी हमेशा कहते हैं, उस विरासत और विकास को साथ रखा गया है।